ହ୍ୟାଲୋ, welcome ସମସ୍ତଙ୍କୁ ଆମ ଚ୍ୟାନେଲକୁ। ଯେଉଁମାନଙ୍କ ଲେଖିବାର କଳା ଭଲ ଅଛି, ଯେଉଁମାନେ ଭଲ ଲେଖିପାରନ୍ତି, ଗଳ୍ପ ହେଉ, କବିତା ହେଉ, ପ୍ରବନ୍ଧ ହେଉ ବା ଏସେ ହେଉ, ଯେଉଁମାନେ ଲେଖିବାର ଶୈଳୀ ଭଲ ଅଛି, ତ ଆପଣମାନେ ଲେଖିକି ପୁରସ୍କାର ପାଇବେ ଆମର ଓଡ଼ିଶାର ଯିଏ ଅଛନ୍ତି ରାଜ୍ୟପାଳ ଗଭର୍ଣ୍ଣରଙ୍କ ଠାରୁ। ବହୁତ ଭଲ ରାଶି ଅଛି, ପୁରସ୍କାର ରାଶି ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତା ସହିତ ରାଜ୍ୟସ୍ତର ସହିତ ଆମର କେତେକ ବ୍ଲକ ସ୍ତରରେ ମଧ୍ୟ ପୁରସ୍କାର ରହିଛି। ତ ଏଇଟା ଗୋଟେ ସମ୍ବାଦ, ଆପଣ ଜାଣିଥିବେ, ସମ୍ବାଦ ଯେଉଁ ପେପର, ନ୍ୟୁଜ୍ ପେପର ବାହାରୁଛି, ତା'ର ଗୋଟେ ପ୍ରୋଗ୍ରାମ୍ କରିଛି। ତ ଏହା ପାଇଁ ଅନଲାଇନ୍ରେ ଫ୍ରିରେ ରେଜିଷ୍ଟ୍ରେସନ୍ କରାହେଉଛି, ଅଫଲାଇନ୍ ମଧ୍ୟ ଆପଣ ଚିରୁକୁଟି କାଟିକି ଫ୍ରିରେ କରିପାରିବେ। ଯେହେତୁ ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ ପ୍ରାୟ ରହିଗଲାଣି, ଯାହାର ମୋବାଇଲ ଅଛି ସେମାନେ ଗୁଗୁଲରେ ଯାଇକି azadi.sambad.in ବା competition.sambad.inରେ ସର୍ଚ୍ଚ କରିକି ବା ଆପଣ ଡେସ୍କ୍ରିପସନ୍ ମଧ୍ୟ ଅଛି, ଆପଣ ଲିଙ୍କ୍ କ୍ଲିକ୍ କରିକି ଲିଙ୍କକୁ ଆପଣ ଯାଇକି ରେଜିଷ୍ଟ୍ରେସନ୍ କରନ୍ତୁ। ସମ୍ପୂର୍ଣ୍ଣ ଫ୍ରି ଅଛି। ନାଁ, ସ୍କୁଲ, ସ୍କୁଲ ଆଡ୍ରେସ୍, କେତେ ବୟସ ଏବଂ ଆପଣଙ୍କ ବ୍ଲକ୍ ଦେଇକି ଆପଣମାନେ କ'ଣ ପାରିବେ, ରେଜିଷ୍ଟ୍ରେସନ୍ ହେଇପାରିବେ। ଆଉ 11 ତାରିଖ ରବିବାର ଦିନ ପ୍ରୋଗ୍ରାମ୍ ଅଛି, ସମସ୍ତେ ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ, 11 ତାରିଖ ଦିନ ପ୍ରୋଗ୍ରାମ୍ ଅଛି। ତା ପୂର୍ବରୁ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ମେ ବି 9 ତାରିଖ ଦିନ ଲାଷ୍ଟ ଡେଟ୍ ବୋଧେ। ତ ଗୋଟେ ମୌକା ଅଛି, ଆପଣଙ୍କ କଳାକୁ ଦେଖାନ୍ତୁ, ଶୋ କରନ୍ତୁ, ଆପଣଙ୍କର ଯେଉଁ ଲେଖିବାର ଶୈଳୀ ଅଛି ଆପଣଙ୍କ ବଢ଼ାନ୍ତୁ, ସୃଜନ ଶକ୍ତି, ଆଉ ଆପଣ ଲେଖାରେ ମଧ୍ୟ ଆପଣଙ୍କ ବହୁତ ଡେଭଲପ୍ ହେବ। ତ ଇଏ ଗୋଟେ ଇନଫର୍ମେସନ୍ ଥିଲା। ମୁଁ ଆଶା କରିବି ଆପଣ କିଛି ଇନଫର୍ମେସନ୍ ପାଇଥିବେ। ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ, ଯେଉଁମାନେ କ୍ଲାସ୍ ନାଇନ୍ଥ ଆଉ 10th ପଢ଼ୁଛନ୍ତି। ଦେଖ, 1 ଟୁ କଲେଜ ପଢ଼ିବା ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ କମ୍ପିଟିସନ୍ ରହିଛି, କାଟାଗୋରୀ ରହିଛି। କାହାର ଏସେ, କାହାର ସାରେଗାମାପା, କାହାର ଚିତ୍ରାଙ୍କନ ଅଛି। ଆପଣ କ୍ଲାସ୍ ଅନୁଯାୟୀ ସମସ୍ତେ ଆପ୍ଲାଏ କର, ରେଜିଷ୍ଟର କରନ୍ତୁ, ସମ୍ପୂର୍ଣ୍ଣ ଫ୍ରି ଅଛି। ଆଶା କରିବି ଆପଣମାନେ ନିଶ୍ଚିନ୍ତ ଇନଫର୍ମେସନ୍ ପାଇଥିବେ। ସେୟାର କରନ୍ତୁ। Thank you, Jay Hind.